ରାଜଧାନୀରେ ଓଲା ଡ୍ରାଇଭରକୁ କିଡନାପ, ଘର ସାମ୍ନାରୁ ଅପହରଣ ଅଭିଯୋଗ। ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ମାଗିବା ସହିତ ଅପହରଣକାରୀ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ପତ୍ନୀଙ୍କ ଅଭିଯୋଗ ପରେ ତନାଘନା ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ନିଖୋଜ ଓଲା ଡ୍ରାଇଭର ହେଉଛନ୍ତି ପାତ୍ରପଡ଼ା ଅଞ୍ଚଳର ଶଙ୍କର୍ଷଣ ଦାସ। ଗତକାଲି ରାତିରେ କୃଷ୍ଣା ବିହାରରେ ଘର ସାମ୍ନାରେ ଠିଆ ହୋଇଥିବା ବେଳେ ଏକ କାରରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ଭିଡିଓ କଲ୍ରେ ମାଡ଼ ମାରିବା ଦୃଶ୍ୟ ସ୍ତ୍ରୀଙ୍କୁ ଦେଖାଇ ଟଙ୍କା ଦେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନା ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଛି। ତେବେ ଯେଉଁ ଗାଡ଼ିରେ ଅପହରଣ ହୋଇଛି ତାକୁ ଟ୍ରାକ୍ କରାଯାଉଛି। ଅପହରଣର କାରଣ କ'ଣ ସେ ନେଇ ବି ତଥ୍ୟ ସଂଗ୍ରହ କରୁଛି ପୋଲିସ। ନୂଆ ବର୍ଷ ପାଇଁ ଭୁବନେଶ୍ୱରରେ ରାତିରେ ପୋଲିସ ବ୍ଲକିଂ ଓ ଚେକିଂ କରୁଛି। ତଥାପି ଶଙ୍କର୍ଷଣଙ୍କୁ କିଏ କେମିତି ଅପହରଣ କଲା, 24 ଘଣ୍ଟା ପରେ ବି ତାଙ୍କୁ ଠାବ କରି ନ ପାରିବାରୁ ନାନା ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି।
ରାଜଧାନୀରେ ଅପହରଣ, ଓଲା ଡ୍ରାଇଭରଙ୍କୁ 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖି ଅପହରଣ କରିଛନ୍ତି। ଗତକାଲି ରାତିରୁ ହୋଇଥିବା ଏହି ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆସନ୍ତୁ ବୁଝିବା, ତାଙ୍କ ସ୍ତ୍ରୀଙ୍କୁ ପଚାରିବା ଯିଏ ରୋଜି ଦାସ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ? ରୋଜି ମ୍ୟାଡ଼ାମ, କ'ଣ ଘଟଣାଟା ହୋଇଥିଲା କହିଲେ? କ'ଣ ଘଟଣାଟା ହେଇଥିଲା ଟିକେ
ସାର୍, କାଲି 8ଟାରୁ ମୋ ସ୍ୱାମୀଙ୍କୁ କିଡ଼ନାପ୍ କରିକି ନିଆହେଇଛି। ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଖବର ମୁଁ ପାଉନି। ତାଙ୍କୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି କିଡ଼ନାପର, ଆଉ ତାଙ୍କୁ ମାରୁଛନ୍ତି, ଆଉ ମୋତେ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି।
ସେ ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ କହିଲେ ମ୍ୟାଡ଼ାମ?
ପିଣ୍ଟୁ।
ସେ ଭଲ ନାଁ କ'ଣ?
ଶଙ୍କର୍ଷଣ ସାହୁର ପିଣ୍ଟୁ।
ସେ କ'ଣ କରନ୍ତି?
ଓଲା।
ତ କ'ଣ ଭିଡ଼ିଓରେ ଆପଣ କ'ଣ ଦେଖୁଛନ୍ତି?
ତାଙ୍କୁ ଗୋଟେ ଗାଡ଼ିରେ ରଖିଛନ୍ତି, ଟାବାଲଟେ ଘୋଡ଼େଇ ତାଙ୍କୁ ମାରୁଛନ୍ତି।
କେତେ ଜଣ ଲୋକ ପ୍ରାୟ ଅଛନ୍ତି?
4 ଜଣ।
ତ ସେଥିରେ କ'ଣ ସେମାନେ ଆପଣଙ୍କୁ କହୁଛନ୍ତି ଭିଡ଼ିଓ କଲ୍ରେ?
10 ଲକ୍ଷ ଟଙ୍କା ଦେଲେ ତାଙ୍କୁ ଛାଡ଼ିବୁ, ନଚେତ ମାରିଦେବୁ।
ତ ଆପଣ ଏନେ ୟା ପରେ କିଛି ଟଙ୍କା ଦେଇଛନ୍ତି ତାଙ୍କୁ?
2 ଲକ୍ଷ ଟଙ୍କା ମୁଁ ପଠେଇ ସାରିଲିଣି ତାଙ୍କୁ।
ତ କୋଉ ଆକାଉଣ୍ଟରେ ମ୍ୟାଡ଼ାମ ପଠେଇଛନ୍ତି?
ଗୋଟେ ଆକାଉଣ୍ଟ ନମ୍ବରରେ।
କ'ଣ ଆସୁଛି ସେ ଆକାଉଣ୍ଟରେ?
ଚନ୍ଦନ ମଲ୍ଲିକ।
ତ ଏ ନେଇକରି ପୋଲିସକୁ ଯୋଉ ଜଣେଇଲା ପରେ ପୋଲିସ କିଛି ପଦକ୍ଷେପ ନେଇଛନ୍ତି?
ତାହା ଦେଖିବା ପାଇଁ ତ ମୁଁ ଆସିଛି।
ତ ଆପଣଙ୍କ ଜୀବନ ପ୍ରତି କ'ଣ ବିପଦ ଅଛି?
ଯେହେତୁ ସ୍ୱାମୀଙ୍କୁ ନେଇକି ବାଡ଼ାମାଡ଼ କରୁଛନ୍ତି, ତ ମାନେ କହିବାରେ କ'ଣ ଅଛି? ଏଟଲିଷ୍ଟ ମାରି ବି ଦେଇପାରନ୍ତି। ଯଦି ତାଙ୍କେ ବ୍ଲେଡ଼ ଧରିକି କାଟିବା ଅବସ୍ଥାକୁ ଗଲେଣି ତ ମାରି ବି ଦେଇପାରନ୍ତି ନା।
ସେଇ ଭିଡ଼ିଓରେ ବ୍ଲେଡ୍ ଦେଇ କାଟୁଛନ୍ତି?
ଆଜ୍ଞା, କହୁଛନ୍ତି ବ୍ଲେଡ଼ରେ କାଟିବୁ ବୋଲି।
ତ ସେମାନେ କୋଉ ଭାଷାରେ କଥା ହେଉଛନ୍ତି ମ୍ୟାଡ଼ାମ?
ହିନ୍ଦୀ ଆଉ ଓଡ଼ିଆ ଦୁଇଟା ଯାକ।
ତ ଆପଣ କ'ଣ ଲାଗୁଛି ୟା ପଛରେ ଆଉ କିଏ ରହିଛନ୍ତି ବା କିଛି ତାଙ୍କର ଶତ୍ରୁତା ଥିଲା?
ନାଇଁ ସାର୍, କହିପାରିବିନି କିଛି।
କ'ଣ କହିବେ ଶେଷରେ, କ'ଣ ଅଭିଯୋଗ ପୋଲିସକୁ କହିବେ?
ସାର୍, ଯଦି ତାଙ୍କୁ ଶୀଘ୍ର, ମାନେ 18 ଘଣ୍ଟା ହେଲାଣି ତାଙ୍କ କିଡ଼ନାପରର, ତ ତାଙ୍କ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିପାରୁନି।
10 ଲକ୍ଷ ଦିଅ, ସ୍ୱାମୀକି ନିଅ।
ଯଦି ଶୀଘ୍ର ନ ମିଳିବ ତାହେଲେ ମୁଁ ସାର୍ ଥାନା ଆଗରେ ସୁଇସାଇଡ଼ କରିବାକୁ ବାଧ୍ୟ ହେବି, ଆଉ କିଛି ଉପାୟ ନାହିଁ ମୋର।
ଏଭଳି ଏକ ଫୋନ୍ କଲ୍ ଆସୁଛି ସ୍ତ୍ରୀଙ୍କ ପାଖକୁ ଆଉ ସ୍ତ୍ରୀଙ୍କୁ ଫୋନ୍ କଲ୍ କରୁଛନ୍ତି ଅପହରଣକାରୀମାନେ।
ଦେଖୁଥିଲେ ଯେଉଁଭଳି ଭାବରେ ରୋଜି ଦାସ ଯିଏ ରହିଥିଲେ ସେ କହୁଥିଲେ ଯେ ତାଙ୍କର ସ୍ୱାମୀଙ୍କୁ ଅପହରଣ କରି 18 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଇନାହିଁ।
ରୋଜି ମ୍ୟାଡ଼ାମ ଅଛନ୍ତି।
ତାଙ୍କୁ ଭିଡ଼ିଓ କଲ୍ କରୁଛନ୍ତି, ବ୍ଲେଡ଼ରେ କାଟିଦେବେ ବୋଲି କହୁଛନ୍ତି, ମାରିଦେବେ ବୋଲି କହୁଛନ୍ତି। ଆଉ ବର୍ତ୍ତମାନ ରୋଜି ଯିଏ ରହିଛନ୍ତି ତାଙ୍କ ସ୍ତ୍ରୀ, ସେ କହୁଛନ୍ତି ପୋଲିସ କୌଣସି ପଦକ୍ଷେପ ନେଲେ ଥାନା ଆଗରେ କରିବେ ଆତ୍ମହତ୍ୟା। ଭିଡ଼ିଓଗ୍ରାଫର ରାଜକୁମାର ସାମଲଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।